ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଅଗ୍ନିଶମ ବିଭାଗର ଲକ୍ଷ୍ୟ ସୁରକ୍ଷା ନୁହଁ ମନୋରଞ୍ଜନ। ଆଲୋଚନାରେ ଆମ ସହିତ ରହିଛନ୍ତି ଏବେ ରାସବିହାରୀ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ଅଗ୍ନିଶମ ପ୍ରଶିକ୍ଷଣ ଅନୁଷ୍ଠାନ, ଭୁବନେଶ୍ୱର। ରାସବିହାରୀ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯେଉଁ କଥା ରଞ୍ଜନ ବାବୁ ଏବଂ ଶିବରାମ ବାବୁ କହୁଛନ୍ତି, ଏ ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଯେଭଳି ଭାବରେ ପାଣିକୁ ବ୍ୟବହାର କରାଯାଇଛି ଏବଂ ଅଗ୍ନିଶମ ବିଭାଗର ଯେଉଁ ଦାୟିତ୍ୱ ସେ ଯେଭଳି ଭାବରେ ଲିଭେଇଛି, ଏହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏହା କେବଳ ନିନ୍ଦନୀୟ ନୁହଁ, ଏହା ଏକ ପ୍ରକାର ଅପରାଧ। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ହେବା କଥା, ଯାହାଫଳରେ କି ଆଗାମୀ ଦିନରେ ଅଗ୍ନିଶମ ବିଭାଗ ଅନ୍ତତଃ ପକ୍ଷେ ଏଭଳି ଯାହାକୁ ରିକ୍ୱିଜିସନ କରିବ ବା କୌଣସି ଘରୋଇ ଅନୁଷ୍ଠାନକୁ ଯଦି ଟ୍ୟାଙ୍କର ବା ଗାଡ଼ି ଯୋଗାଇ ଦେବ, ସେତେବେଳେ 10 ଥର ଏ ଘଟଣା ବିଷୟରେ ଭାବିବ ଯେ ସେମାନେ କେଉଁଥିପାଇଁ ଗାଡ଼ି ନେଉଛନ୍ତି ବା ଟ୍ୟାଙ୍କର ନେଉଛନ୍ତି। ଭାବୁଛନ୍ତି ଏଥିରେ କିଛି ଭୁଲ ଭାଲ ହେଇଛି, ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା?
ଦେଖନ୍ତୁ, ଆଗରୁ ତ ନିୟମ ରହିଥିଲା ଯେ ଅର୍ଡର ଥିଲା ଯେ ୟୁଜ୍ କରିବା ପାଇଁ, ଏମିତି ପ୍ରାଇଭେଟ ପାର୍ଟି ରିକ୍ୱେସନ କଲେ ତାଙ୍କୁ ଦେବା ପାଇଁ ଗାଡ଼ିର। ସେ ଯେହେତୁ ସେଇଟା ଗୋଟେ ମାନେ ଭିଆଇପି ସେଠି ଥିଲେ, ପ୍ରାଇଭେଟ ବଡି ହେଲେ ମଧ୍ୟ ସେଇଟା ଅଲ୍ ଭିଆଇପି ଆର୍ ଦେୟାର। ସେଇଠି ସେମାନଙ୍କର ଯୋଉ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇଥିଲା, ସେ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ଟେମ୍ପୋରାରୀ ଇଲେକ୍ଟ୍ରିଫିକେସନ ମଧ୍ୟ ହେଇଥିଲା, ଯୋଉଠିକି ଅଗ୍ନିକାଣ୍ଡ ହେବାର ବହୁତ ସମ୍ଭାବନା ଥିଲା। ତେଣୁ ଗାଡ଼ି ସେଠିକି ରିକ୍ୱେସନ କରାହେଇକି ନିଆ ହେଇଥିଲା। ତାପରେ ଯେତେବେଳେ ସେଇଠି ତାଙ୍କର ମଧ୍ୟ ଫାୟାର ପଏଣ୍ଟ ଅଛି ଏବଂ ସେଇଠି ତାଙ୍କର ମଧ୍ୟ ୱାଟର ସୋର୍ସ ସେମାନେ ଆମକୁ ଫିଡ୍ କରିବାକୁ ବ୍ୟବସ୍ଥା ମଧ୍ୟ ଅଛି, ବୁଝିଲେ। ଏଇଟା ଯୋଉ ସେମାନେ ରେନ୍ ଡ୍ୟାନ୍ସ କଲେ, ସେଇଟାକୁ I don't agri, ମୁଁ ସେଇଟାକୁ ମାନେ ସପୋର୍ଟ କରୁନି। କିନ୍ତୁ ଫାୟାର ପ୍ରୋଟେକ୍ସନ ପାଇଁ ଗାଡ଼ିଟା ରହିବାଟା ନିହାତି ଦରକାର ଥିଲା ସେଠି।
ନିଶ୍ଚିତ କଥା, ଆମେ ମନା କରୁନାହୁଁ, କିନ୍ତୁ କଥା ହଉଛି ଯେଭଳି ଭାବରେ ଅଗ୍ନିଶମ ବିଭାଗ ପାଣି ଯୋଗାଇ ଦଉଛି ରେଣ୍ଡାନ୍ସକୁ, ଏଇଠୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଏଟା ନିଆଁ ଲିଭେଇବା ପାଇଁ ନୁହଁ ବରଂ ନିଆଁ ଲଗେଇଲା ଭଳିଆ କାମ କରିଛି ଅଗ୍ନିଶମ ବିଭାଗ। ଏଇ ନାଚ ଗୀତକୁ ଆହୁରି ପାଣି ଯୋଗେଇଛି, ନାଚ ଗୀତକୁ ସରଗରମ କରିଛି, ଆସରକୁ ଏକଦମ ସରଗରମ କରିଛି। ଏଇଥିପାଇଁ ପ୍ରଶ୍ନ ଉଠଉଛି, ଉଦ୍ଦେଶ୍ୟ ଅନ୍ୟ ପ୍ରକାର ଥିଲା କିନ୍ତୁ ବ୍ୟବହାର କରାଗଲା ଅନ୍ୟ ଭାବରେ। ଆପଣ ଭାବୁନାହାନ୍ତି ଏଇଥିପାଇଁ କଥା ଉଠୁଛି ଯେ କାହା ବିରୁଦ୍ଧ ନା କାହା ବିରୁଦ୍ଧ ଦଣ୍ଡ ଦେବା କଥା ବା କାର୍ଯ୍ୟାନୁଷ୍ଠାନ ଦେବା କଥା?
ଆପଣ ଶୁଣନ୍ତୁ, ଫାୟାର ବ୍ରିଗେଡ ଜାଣିଲା କି ସେ ଗୋଟେ ରେନ୍ ଡ୍ୟାନ୍ସ କରିବା ପାଇଁ ଗାଡ଼ି ଡାକୁଛନ୍ତି ବୋଲି।
ଏକଦମ ସ୍ପଷ୍ଟ ଭାବରେ କଣ ନୀତି ନିୟମ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ।
ଆପଣ ଯୋଉ ଅଫିସର ରିକ୍ୱେସନ କଲେ ବା ଯୋଉ କ୍ଲବ ରିକ୍ୱେସନ କଲେ, ସେ କଣ ରେନ୍ ଡ୍ୟାନ୍ସ ପାଇଁ ରିକ୍ୱେସନ କଲେ? ସେ ରିକ୍ୱେସନ କରିଛନ୍ତି fire protection of that area, ସେଥିପାଇଁ ସେ କରିଛନ୍ତି।
exactly ସେଇଥିପାଇଁ ଭାବୁଛନ୍ତି ନା ନାହିଁ, ଯେହେତୁ ଭୁଲ ହେଇଛି, ଯେତେବେଳେ ରେଣ୍ଡାନ୍ସ ଯେତେବେଳେ ପାଇପଟା ଯାଇକି ଲାଗିଥିବ ତାଙ୍କ ସାୱାର ପଏଣ୍ଟରେ, ସେତେବେଳେ ତ ଆପଣ ଅଧିକାରୀ ମାନେ ତ ନିଶ୍ଚିତ ଭାବରେ ପ୍ରଶିକ୍ଷିତ, ସେମାନେ ତ ଜାଣିବା କଥା ଯେ ଏ ପାଣିକୁ ଆମେ ଅଲଗା କାମ ପାଇଁ ଦବୁ ନାହିଁ।
ଆଜ୍ଞା।
ଆପଣ କୌଣସି ଫିଡବ୍ୟାକ୍ ସିଷ୍ଟମ ନାହିଁ, ପାଣି ନେଲା ପରେ ଯିଏ ଯାହା ଚାହିଁବ ସେ ବ୍ୟବହାର କରିବ। ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ସଂସ୍ଥାରେ ବାଁ ହାତ ଜାଣିପାରୁନି ଡାହାଣ ହାତ କଣ କହୁଛି। ନିଜେ ମହାନିର୍ଦ୍ଦେଶକ ଗୋଟେ କଥା କହୁଛନ୍ତି, ଅଧିକାରୀ ଗୋଟେ କଥା କହୁଛନ୍ତି, ଯିଏ ଟ୍ୟାଙ୍କର ନେଇଛନ୍ତି ସେମାନେ ଅଲଗା କାମ କରୁଛନ୍ତି। ଏମିତି ହେଇଥାଇପାରେ ଯେ ରିକ୍ୱିଜିସନ ହେଇଛି ଗୋଟେ କାମ ପାଇଁ, ପାଣି ଚାଲିଗଲା ଅନ୍ୟ କାମରେ। ଆପଣଙ୍କ କିଛି ଥିବ ନା ନାହିଁ ଯୋଉ ପାଣି ଯାଇଥିଲା ଷ୍ଟକ୍ କିଛି ହଉଥିବ, ଭେରିଫିକେସନ ନାହିଁ, ପାଣି ଯାଇଥିଲା କୋଉ କାମ ପାଇଁ?
Misleading. He is misleading.
ଯଦି ଭୁବନେଶ୍ୱର କ୍ଲବରେ ନିଆଁ ଲାଗି ନାହିଁ ଶନିବାର ଦିନ 8ଟାରୁ 10ଟା ଭିତରେ ପାଣି ଗଲା କୁଆଡେ?
ହଁ, ଷ୍ଟେଟମେଣ୍ଟ
He is misleading.
ପ୍ରତି ମାସରେ ଆମର ସେ ଯୋଉ ଷ୍ଟେଟମେଣ୍ଟ ଦିଆଯାଏ, ତା ଦେହରେ ଲେଖାଯାଏ କୋଉ ୟୁଟିଲାଇଜ ହେଇଥିଲା, ସେ ଗାଡି, ପାଣି ପମ୍ପ କେତେ ଦିନ କେତେ ସମୟ ୟୁଜ ହେଇଛି, ସେ ସବୁ ଲେଖା ହେଇଛି।
ଆପଣ ନିୟମ କାନୁନ ମୋତେ ରାସବିହାରୀ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି ଯେ ସିଧାସଳଖ
ଶୁଣନ୍ତୁ, ନା, ସେ
ନାଇଁ, ହଁ।
ୟେସ୍, ଶୁଣନ୍ତୁ ରାସବିହାରୀ ବାବୁ, ଆପଣ ରିକ୍ୱିଜିସନ କରିପାରନ୍ତି ଯେ ସେଠି ଗୋଟେ ଇଏ ସମାବେଶ ହଉଛି, ଟେମ୍ପୋରାରୀ କନଷ୍ଟ୍ରକ୍ସନ ହେଇଛି, ସେଠି ଆଶଙ୍କା ଅଛି ଫାୟାର ବ୍ରିଗେଡର, କିନ୍ତୁ ଆପଣ ପାଣି ନେଇକି ଯାଇଛନ୍ତି ବୋଲି ସେଇ ପାଣିଟାକୁ ଯେନ ତେନ ପ୍ରକାର ସେଠି ଖର୍ଚ୍ଚ କରିବେ ସେମିତି କିଛି ନିୟମ ନାହିଁ।
ଆଜ୍ଞା। ଆଜ୍ଞା।
ଯଦି ସେଠି ନିଆଁ ନ ଲାଗିଲା, without wasting that water, no, without wasting that water, after that incident is over, you have to come back to the station, fire station.
ନାଇଁ, ସେମିତି ନାଇଁ, ନିଆଁ ନ ଲାଗିଲେ। Yes, ହଁ, Yes.
ହଁ, ଆପଣ ଟ୍ୟାଙ୍କରରେ ପାଣି ନେଇଛନ୍ତି ବୋଲି ସେଇଠି ସେତକ ପାଣି ତ ସାରିକି ଆସିବେ, ସେଇଥିପାଇଁ ନିୟମ ନାହିଁ।
ଠିକ।
ଏକଦମ ଠିକ କଥା କହିଛନ୍ତି ରାସବିହାରୀ ବାବୁ।
ହଁ,
ମୁଁ ଭାବୁଛି ଅଶୋକ ବାବୁ ଯୋଉ କଥା
ଆଜ୍ଞା,
that is the point.
କହୁଛନ୍ତି, ମୁଁ ଯୋଉ କଥା କହୁଥିଲି, ଆପଣ ତ ପୁରା ରାଜି। ସେଇଥିପାଇଁ ଆମେ କହୁଛୁ ଯେ ଅଗ୍ନିଶମ ବିଭାଗର ଏ ଭୁଲ ଭଟକାରେ, ଏ ଅପରାଧରେ ଅଗ୍ନିଶମ ବିଭାଗ ମଧ୍ୟ
ହଁ,
ତଦନ୍ତ ସାପେକ୍ଷ ଏଟା।
ଇକ୍ୱାଲି ରେସ୍ପନ୍ସିବଲ, ସମାନ ଭାବରେ ଏଥିରେ ରେସ୍ପନ୍ସିବଲ ଭାବୁଛନ୍ତି।
ୟେସ୍,
ଯିଏ ଯୋଉ ୟୁଟିଲାଇଜ ପାଇଁ ଯାଇଥିଲା, ସେ ୟୁଟିଲାଇଜକୁ ସେଟା ରହିବା କଥା।
ବା
ଅନ୍ୟ ୟୁଟିଲାଇଜ କଲା ମାନେ ସେ ତ ସେ ପରିସ୍ଥିତିକୁ ଦେଖି ସେ ଅଫିସରକୁ ପଚାରିବା।
ମିସୟୁଜ ହେଲା, ୟୁଟିଲାଇଜେସନ ମିସୟୁଜ ହେଲା, ଅପବ୍ୟବହାର ହେଇଛି,
ଅପବ୍ୟବହାର ହେଲା ଏକଦମ।
ହଁ,
ଆପଣ ପରୋକ୍ଷରେ ଆଉ ଏବେ ପ୍ରତ୍ୟକ୍ଷରେ ମଧ୍ୟ କହିଛନ୍ତି ଯେ ଅଗ୍ନିଶମ ବିଭାଗର ଏଭଳି କୌଣସି ନିୟମ ନାହିଁ, ଏଭଳି ଭାବରେ ଅପବ୍ୟବହାର କରିବା ପାଇଁ ପାଣିକୁ
ତାଙ୍କ ସହଯୋଗରେ ହେଇଛି, କର୍ମଚାରୀ ମାନଙ୍କ ସହଯୋଗରେ ହେଇଛି।
ନାଇଁ, ସେମିତି ନିୟମ ନାହିଁ କୌଣସି।
ଯୋଗାଇ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କୁହନ୍ତୁ ରାସବିହାରୀ ବାବୁ।
ମିସୟୁଜ କରିବା ପାଇଁ ନିୟମ ନାହିଁ, ମିସୟୁଜ ଅଫ ୱାଟର କରିବା ପାଇଁ କୌଣସି ନିୟମ ନାହିଁ।
ୟେସ୍,
ଏକଦମ ସେଇ କଥାକୁ ନେଇ ଆମେ ପ୍ରଶ୍ନ ଉଠାଉଛୁ ଯେ ଶେଷରେ ଆପଣ ମଧ୍ୟ ରାଜି ହୋଇଛନ୍ତି ଯେ ଅପବ୍ୟବହାର କରିବା ପାଇଁ କୌଣସି ନିୟମ ନାହିଁ। ଅଗ୍ନିଶମ ବିଭାଗ କିନ୍ତୁ ଶନିବାର ଦିନ ଭୁବନେଶ୍ୱର କ୍ଲବରେ ଯାହା କହିଛି ତାହା ଅପବ୍ୟବହାର ଠାରୁ କୌଣସି ଗୁଣରେ କମ୍ ନୁହଁ, କୌଣସି ଦିଗରେ କମ୍ ନୁହଁ।
ବଞ୍ଚି ପାରିବେନି, ଇନକ୍ୱାରି ହେଲେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କରିପାରିବେ।
ରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ କଥା କହୁଛନ୍ତି ଯେ ନିୟମ କଥା ଉଠୁଛି, ଯେଭଳି ଭାବରେ ଏକ ସରକାରୀ ଅନୁଷ୍ଠାନ ଏବଂ ଦାୟିତ୍ୱ ସମ୍ପନ୍ନ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଏକଦମ ଅତ୍ୟନ୍ତ ଜରୁରୀକାଳୀନ ସେବା ଯୋଗାଇ ଦେଲା ଭଳି ଅନୁଷ୍ଠାନ ଯେତେବେଳେ କି ପାଣିର ଅପବ୍ୟବହାର କରୁଛି, ନିୟମ କ'ଣ କହୁଛି? ଆପଣ ଭାବୁଛନ୍ତି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ନିୟମ ମଧ୍ୟ ରହିଛି,
ନା, ଏଥିରେ ମୁଁ ପ୍ରଥମରୁ ଯେମିତି କହିଲି, ଦୁଇଟା ଜିନିଷ ଭାୟୋଲେଟ୍ ହେଉଛି। ଗୋଟେ ହେଉଛି ଆମର ୱାଟର ୟୁଟିଲାଇଜେସନର ଯୋଉ ପ୍ରାୟୋରିଟି ଅଛି ଆମର ୱାଟର ଗଭର୍ଣ୍ଣାନ୍ସରେ, ପଲିସିରେ, ସେଟା ଭାୟୋଲେଟ୍ ହେଇଛି। ଦୁଇ ନମ୍ବର ହେଉଛି ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ବି ଏଠି ଭାୟୋଲେଟ୍ ହେଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଏଥିରେ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ, ଆମେ ଏଥର ସେନ୍ସସ୍ ପରେ ଚେତେଇଥିଲୁ, ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠି 17% ଇନକ୍ରିଜ ହେଇଛି ଲୋକଙ୍କର ପାଣି ତାମାନେ ଇନଆକ୍ସେସିବିଲିଟି, ମାନେ ଅର୍ବାନ ଏରିଆସରେ ଯୋଉଠି ଆପଣ 500 ମିଟର ପର୍ଯ୍ୟନ୍ତ ଲୋକ ଯାଉଥିଲେ ତାଙ୍କ ଘରଠୁ, ସେଟା ବଢିଗଲାଣି 5 କିଲୋମିଟର, 6 କିଲୋମିଟର ପର୍ଯ୍ୟନ୍ତ ଯୋଉ ଲୋକ ଯାଉଛନ୍ତି। ଏଇଟା ଗୋଟିଏ ରାଜ୍ୟ। ଏଇ ଜାଗାରେ ୱାଟର ଗଭର୍ଣ୍ଣାନ୍ସ କଥା ଯେତେବେଳେ ଆସୁଛି, ଏଇଟାକୁ ମୁଁ ଗୋଟେ ଫ୍ରେଶ ୱାଟରର ମିସୟୁଜ ଉପରେ ମୁଁ ଦେଖୁଛି। ଆଉ ଏଇଟା କମ୍ପ୍ଲିଟଲି ଗୋଟେ ଅନଏଥିକାଲ ଆକ୍ଟ। ଆଉ ସବୁଠୁ ବଡ ଜିନିଷ ମୁଁ ବାରମ୍ବାର କହୁଛି କି ଯୋଉ ଲୋକମାନେ ଏଇ କ୍ଲବରେ ଅଛନ୍ତି, ସେମାନେ ଗୋଟେ ଜଳ ଅସଭ୍ୟତା ସୃଷ୍ଟି କରୁଛନ୍ତି। ସେମାନେ ଦୃଷ୍ଟାନ୍ତ ଦେବା କଥା। ସେଇ ଲୋକମାନେ ବହୁତ ଜାଗାରେ ସରକାରୀ ମିଟିଂସରେ ସେମାନେ ବଡ ବଡ ଭାଷଣ ଦଉଛନ୍ତି ଆଉ ସେଇମାନେ ହିଁ କହୁଛନ୍ତି ଆମ ରାଜ୍ୟରେ ପାଣିର ସୁରକ୍ଷା କରିବା କଥା। ଏଇ ଲୋକମାନେ ethically they should also do what they are preaching.
କିନ୍ତୁ
ତ ତାକୁ ମୁଁ ଭାବୁଛି ତାକୁ ମେଜର ଇସ୍ୟୁ ହବା କଥା। ଆଉ ଡେଫିନେଟଲି ଏଠି ୱାଟର ପଲିସିର ପ୍ରାୟୋରିଟାଇଜେସନକୁ ଭାୟୋଲେଟ୍ କରାଯାଇଛି, ଏଠି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନକୁ ଭାୟୋଲେଟ୍ କରାଯାଇଛି ଆଉ ନିହାତି ରୂପେ ୟାର ଇନଭେଷ୍ଟିଗେସନ ହବା କଥା। କିନ୍ତୁ ତାଠୁ ବଡ କଥା ହଉଛି ଆମର ଯୋଉ ଆମେ ସୋ କଲ୍ଡ ଏଲିଟ୍ସ ଆଉ ସିଭିଲାଇଜଡ ଆଉ ଏଜୁକେଟେଡ ଲୋକ କହୁଛୁ, ଯୋଉମାନେ ସବୁଠୁ ବଡ ବଡ ପୋଷ୍ଟ ଅଛନ୍ତି।
ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏକଦମ ନିର୍ଯାସ ଶେଷ କରିବା ପୂର୍ବରୁ, ଏଇଭଳି ଘଟଣା ଯେଭଳି ପୁନରାବୃତ୍ତି ନୁହେଁ, ଏ ଘଟଣାକୁ ରୋକିବା ପାଇଁ ଆଉ ଯେଉଁମାନେ ତ ସମ୍ପୃକ୍ତ ଅଛନ୍ତି କ'ଣ କରାଯିବା ଦରକାର ଏଥିରେ କ'ଣ?
ଦେଖନ୍ତୁ, ପ୍ରଥମେ ମୁଁ ଯୁବଗୋଷ୍ଠୀଙ୍କ ପ୍ରତିନିଧି ଦେବଯାନୀଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଯେ ପିଲାମାନେ ମଧ୍ୟ, ଯୁବଗୋଷ୍ଠୀ ମଧ୍ୟ ସଚେତନ। ଯୋଉ ଝିଅ ପୁଅଙ୍କୁ ସେଠି ନଚା ଯାଉଛି, ତାଙ୍କୁ ଦେଖିବା ପାଇଁ ଯୋଉ ସବୁ ଆମର ଅଭିଭାବକ ମାନେ ସବୁ ଅଛନ୍ତି, ପ୍ରିୟବ୍ରତ ବାବୁ, ହଁ, ଆଉ ଯୁବତୀମାନଙ୍କୁ ନାଚିବା ଦେଖିବାରେ ସେ ଭାରି ଆନନ୍ଦ ଉପଭୋଗ କରନ୍ତି, ସେଭଳିଆ ବହୁତ ଅଛନ୍ତି ସେଠି ମେମ୍ବର ଅଛନ୍ତି, ଏମାନେ ଦାୟୀ। ନମ୍ବର 2, ଏଇଟା ଗୋଟେ ତଦନ୍ତ ସାପେକ୍ଷ ଘଟଣା। ଏଥିରେ କୋଉ ଉଦ୍ଦେଶ୍ୟରେ ଦମକଳ ସେଟାକୁ ଯାଇଥିଲା, କୋଉ ଉଦ୍ଦେଶ୍ୟରେ ସେ ଦମକଳର ପାଣି ଅପବ୍ୟବହାର କରାହେଇଛି, ଏଇଟା ଗୋଟେ ବିଭାଗୀୟ ତଦନ୍ତ ହେଇଗଲେ ଫସର ଫାଟିଯିବ।
ତାହେଲେ ସବୁ କଥା ସ୍ପଷ୍ଟ ହେଇଯିବ।
ୟେସ୍, ବାସ୍
ସଦେବ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇ ସମାନ ପ୍ରଶ୍ନରେ, ଆପଣ ଭାବୁଛନ୍ତି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେବା କଥା ନା ବାସ୍ ଗୋଟିଏ ଘଟଣାକୁ ଭୁଲିଯିବା ସମସ୍ତେ? ଶନିବାର ଦିନ ରେନ୍ ଡ୍ୟାନ୍ସ ହେଇଗଲା, ତାପରେ ଶେଷ?
କାର୍ଯ୍ୟାନୁଷ୍ଠାନ ଆମେ ତ ଉଚିତ ଅର୍ଥରେ ବହୁତ କିଛି କହୁ, କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ଆପଣ ଯାହା କହିଲେ ସମୟ ଭୁଲିଯିବା ସେ ବି ହେବ। ଏସବୁ ଜିନିଷ ଆପଣ ଦେଖନ୍ତୁ, ମୋତେ ଲୋକଟା ଦେଖନ୍ତୁ, ସେ ଅନୁଯାୟୀ ଆଇନ କାମ କରିବ। Show me the man, I will show you the rules. ଯଦି ସେ ଲୋକ ସେମିତି ଅଛି ପାରିବାର, ତାକୁ ଆପଣ କିଛି କରିପାରିବେନି, ଆପଣ ଏମିତି ପାଟି କରୁଥିବେ। ଏବଂ ପାରିବାର ଘଟଣା ତ ବହୁତ ଉଦାହରଣ ଅଛି। ତେଣୁ ଆପଣ ମୁଁ ଭାବୁଛି କିଛି ହେବନି।
ନିଶ୍ଚିତ ଭାବରେ ହବ ନାହିଁ। ଶିବରାମ ବାବୁ ଏଇଥିପାଇଁ ଯୋଉ କଥା କହିଲେ କି ସଦେବ ବାବୁ ହବା ତ କଥା ନିଶ୍ଚିତ, କିନ୍ତୁ କରିବ କି? ଏଇଥିପାଇଁ ପ୍ରଶ୍ନ ମଧ୍ୟ ଉଠୁଛି, ସନ୍ଦେହ ମଧ୍ୟ ଉଠୁଛି କାର୍ଯ୍ୟାନୁଷ୍ଠାନକୁ ନେଇ ଯେ ସେ କ୍ଲବର ଏକ୍ଜିକ୍ୟୁଟିଭ କମିଟିରେ 8 ଜଣ ରହିଛନ୍ତି ବ୍ୟୁରୋକ୍ରାଟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯିଏ ଗୃହ ବିଭାଗର ପ୍ରମୁଖ ସଚିବ ସିଏ ହେଉଛନ୍ତି ନିଜେ ସେ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ୟୁଏନ୍ ବେହେରା ଏବଂ ତାଙ୍କ ଅଧୀନରେ ଆସୁଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ବିନୟ ବାବୁ ମଧ୍ୟ ହେଉଛନ୍ତି କ୍ଲବର ଜଣେ ସଦସ୍ୟ ଏବଂ ଭୁବନେଶ୍ୱର ଡିସିପି ନୀତିନଜିତ ସିଂ ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ କମିଟି ଭୁବନେଶ୍ୱର କ୍ଲବର ଜଣେ ମେମ୍ବର। ଏ ତମାମ ଜିନିଷକୁ ଯଦି ହିସାବକୁ ନିଆଯାଉଛି, ଗୋଟିଏ କଥା ସ୍ପଷ୍ଟ ହେଉଛି, କିଛି ବି ହେଇନପାରେ।
ସେମିତି ଲୋକ ମେମ୍ବର କରାଯାଏ, ସେ ହେଉଛନ୍ତି ନୁହେଁ, ତାଙ୍କୁ ଆଡଭାନ୍ସ ନେବା ପାଇଁ
ଆପଣ ଭାବୁଛନ୍ତି ପ୍ରକୃତରେ କିଛି ହବ?
ସେଇଭଳିଆ
କରାଯାଏ।
ବାସ୍ତବରେ ସେମାନେ ଆଇନର ରକ୍ଷକ ଏବଂ ଆଇନର ଭକ୍ଷକ ସାଜିଛନ୍ତି ଆମ ଦେଶରେ, ଏ କଥାଟା ସ୍ପଷ୍ଟ ପ୍ରମାଣିତ ହେଇଛି। ଏବଂ ସେମାନଙ୍କ ଅଜାଣତରେ ଯେ ଏସବୁ କଥା ହେଇଛି, ସେଠି ରେନ୍ ଡ୍ୟାନ୍ସ ହବ ଏବଂ ଅଗ୍ନିଶମ ବିଭାଗ ଭଳି ଏକ ବିଭାଗର ଦମକଳ ଗାଡ଼ି ଆସି ସେଠି ପାଣି ଦବ, ସେ କଥା ଯେ ସେ ଅଧିକାରୀମାନେ ଜାଣିନାହାନ୍ତି ସେ କଥା ନୁହଁ, ସେମାନେ ଜାଣିଛନ୍ତି।
ଯୋଗେଇବ।
ଜାଣି ଶୁଣିକି ସେମାନଙ୍କ ପ୍ରେସରରେ ହିଁ ଏକଥା ହେଇଛି। ଏଥିପାଇଁ କେବଳ ଅଗ୍ନିଶମ ବିଭାଗର ଅଧିକାରୀମାନେ ଦାୟୀ ନୁହନ୍ତି, ସେମାନଙ୍କ ଉପରେ ଏମାନେ ଚାପ ସୃଷ୍ଟି କରିଛନ୍ତି। ତେଣୁ ଏମାନଙ୍କର ଯୋଉ ଜନବିରୋଧୀ କାର୍ଯ୍ୟରେ ଏମାନେ ଲିପ୍ତ ଅଛନ୍ତି, ଏଇ ଯୋଉ ବରିଷ୍ଠ ଅଧିକାରୀମାନେ, ତେଣୁ ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏମାନଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରାଯିବା ଦରକାର।
ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି,
ବସ୍ତି ମହାସଂଘ ପକ୍ଷରୁ ଆପଣ ଭାବୁଛନ୍ତି ଏଭଳି ପ୍ରସଙ୍ଗ ଉଠାଯିବ ଯେ ଆପଣମାନଙ୍କୁ ପାଣି ଦିଆଯାଉନି କିନ୍ତୁ ଏଠି ପାଣି ବର୍ବାଦ କରାଯାଉ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସାରା ଭୁବନେଶ୍ୱର ଏବଂ ସାରା ରାଜ୍ୟରେ ଏଇ କଥାକୁ ନେଇକି ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ଚାହିଁବୁ ଏବଂ ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ କରିବା ସହିତ ଯେଉଁମାନେ ଦାୟୀ ଏଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ କେବଳ ସେତିକିରେ ଏକଥା ସମାପ୍ତ ନ ହଉ ଯେ ଆଗାମୀ ଦିନରେ ଏଥିପାଇଁ ଏକ ପଲିସି ଡିସିସନ ମଧ୍ୟ ହଉ, ଏଭଳି କୌଣସି କାର୍ଯ୍ୟ ପାଇଁ, ମୌଜ ମସ୍ତି ଭଳି କୌଣସି କାର୍ଯ୍ୟ ପାଇଁ ମଧ୍ୟ ଦମକଳ ବିଭାଗର ପାଣିକୁ ଆଦୌ ଦିଆଯିବ ନାହିଁ।
ସେଭଳି ଦାବି ମଧ୍ୟ କରିବେ, ବ୍ୟବହାର କରାଯିବ ନାହିଁ। ଏକଦମ ଠିକ କଥା କହିଛନ୍ତି ଦେବଯାନୀ।
ଅପବ୍ୟବହାର କରାଯାଇପାରେ।
ମୁଁ ଆସିବି ଆପଣଙ୍କ ପାଖକୁ। ଏଠି ପ୍ରଶ୍ନ ଉଠୁଛି, ଯୋଉ କଥା ଉଠୁଛି ଯେ ଏଭଳି ଘଟଣା ଯେ ପୁନରାବୃତ୍ତି ନ ହଉ, ଏଥିରେ ମଧ୍ୟ ରାଜି କି ଯେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେବା କଥା, ଯଦି ଜଣେ ଭୁଲ କରିଛି ସେ ପନିଶମେଣ୍ଟ ପାଇବା କଥା ବା ଦଣ୍ଡ ପାଇବା ଦରକାର,
ନିଶ୍ଚୟ, ଏଇଟା ବହୁତ ବଡ଼ ମାନେ ଗୋଟେ ପାପ କହିବାକୁ ଚଳେ, କାରଣ ମଣିଷ ଗୋଟେ ତାକୁ ପିନ୍ଧିବାକୁ ଲୁଗା ନ ଦିଆଯାଉ ପଛେ ସେ ରହିଯିବ, କିନ୍ତୁ ପାଣି ଦେଲେ ସେ ବଞ୍ଚିଯିବ। ଲୁଗା ନ ରହିଲେ ବି ତା ଦେହରେ ସେ ମାନେ ତାର କିଛି ଫରକ ପଡ଼ିବନି, କିନ୍ତୁ ପାଣିଟା ନ ରହିଲେ ସେ ସାଙ୍ଗେ ସାଙ୍ଗେ ମରିଯିବ। ତେଣୁ ପାଣିକୁ ଯେତେ ପାରିବେ ସେଭ୍ କରିବା ଉଚିତ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆଜି ମୁଁ ମେସେଜ ଦେବା ପାଇଁ ଚାହିଁବି ଗୋଟେ ଛୋଟ କଳାକାର ହିସାବରେ, ପୁରା ଛୋଟ ଛୋଟ ପିଲାମାନେ ହୁଅନ୍ତୁ କି ମୋ ଭଳିଆ ଯେଉଁମାନେ ଯୁବପିଢ଼ି ହୁଅନ୍ତୁ କି ମା ବାପାମାନେ ହୁଅନ୍ତୁ, ଶିକ୍ଷା ସେମାନେ ଆପଣଙ୍କଠୁ ହିଁ ପାଇବେ। ଆପଣ ଯଦି ତାଙ୍କୁ ଏବେଠାରୁ ଯଦି କିଛି ଶିକ୍ଷା ଦେଇପାରିବେ, ଜଳ ହିଁ ଆମ ଜୀବନ, କିଛିଟା ଯଦି ସେମାନେ ପୁଣ୍ୟ କାମ କରିବେ ତାହେଲେ ଆମ ଦେଶର ହିଁ ନାଁ ହବ। ଆଉ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହବ ନାହିଁ କି ଗୋଟେ ଲିଟର ପାଣି ପାଇଁ ଆମ ପାଖରେ ପଇସା ଥିବ କିନ୍ତୁ ପାଣି ନଥିବ।
କିନ୍ତୁ ପାଣି ନଥିବ। ସମସ୍ତେ ଏଟା ହୃଦୟଙ୍ଗମ କରିବା ଦରକାର ଯେ ଜଳ ଜୀବନ ରକ୍ଷା ପାଇଁ ତାର ଭୂମିକା ହଉ, ଜଳକୁ ସେଇଥିରେ ହିଁ ନିୟୋଜିତ ବ୍ୟବହାର କରାଯାଉ, ନା କେବଳ ଜଳକୁ ଆମୋଦ ପ୍ରମୋଦ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଉ। ଧନ୍ୟବାଦ ଦେବଯାନୀ। ଆମ ସହିତ ଥିଲେ ଦେବଯାନୀ କଳାକାର, ଯୁବ କଳାକାର ଥିଲେ, ରାସବିହାରୀ ମହାନ୍ତି ଥିଲେ, ଅଶୋକ ସାହୁ, ରଞ୍ଜନ ପଣ୍ଡା, ସହଦେବ ସାହୁ ଏବଂ ଶିବରାମ ଆମ ସହିତ ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ଆମ ସହିତ ରହିବା ପାଇଁ ବ୍ୟସ୍ତ ରହିଛି। ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରିବା ପାଇଁ, ତେବେ ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଶନିବାର ଦିନର ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏବଂ ସବୁଠାରୁ ଅଧିକ ଦୁର୍ଭାଗ୍ୟଜନକ ଘଟଣା ଅଗ୍ନିଶମ ବିଭାଗ, ଯାହା ଯିଏକି ଅତ୍ୟନ୍ତ ଜରୁରୀକାଳୀନ ସେବା ଦେଉଥିବା ଏକ ବିଭାଗ, ସମସ୍ତଙ୍କର ସମ୍ମାନ ରହିଛି ଏବଂ ସମସ୍ତଙ୍କର ଭରସା ରହିଛି ଦମକଳ ବାହିନୀ ଉପରେ ଯେ ଯଦି କୌଣସି କେତେବେଳେ କୋଉଠି ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି, ତେବେ ଦମକଳ ବାହିନୀକୁ ପ୍ରଥମେ ଖୋଜାଯାଏ। ତେବେ ଦମକଳ ବାହିନୀକୁ ଯେଉଁଭଳି ପ୍ରକାର ସମ୍ମାନ ମିଳୁଛି ଏବଂ ଦମକଳ ବାହିନୀକୁ ଲୋକମାନେ ଯେଭଳି ଆଦର କରୁଛନ୍ତି, ଯେଭଳି ଭରସା କରୁଛନ୍ତି, ଶନିବାର ଦିନର ଘଟଣା ଆଉ ପୁନରାବୃତ୍ତି ନ ହଉ, ଯେଉଁଥିପାଇଁ କି ଦମକଳ ବାହିନୀ ଉପରେ ଏବଂ ଅଗ୍ନିଶମ ବିଭାଗ ଉପରେ ଲୋକମାନଙ୍କର ଭରସା ଆଉ ସମ୍ମାନ ତୁଟିଯିବ। ସମୟ ନ୍ୟୁଜ୍ ଆୱାର କୋର୍ଟ ରଖିବା, ନ୍ୟୁଜ୍ ଆୱାରକୁ ନମସ୍କାର।